ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ସୁଜି ଓ ଆଳୁର ଏକ ଚଟପଟା ରେସିପି। ଏହାକୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଓ ହେଲ୍ଦି ମଧ୍ୟ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ବନେଇବା ଏ ସୁଜି ଓ ଆଳୁର ଏକ ନୂଆ ଜଳଖିଆ। ସେଥିପାଇଁ ମୁଁ ଏଠି 1 କପ୍ ସୁଜି ନେଇଯାଇଛି। ତାପରେ ମୁଁ ଏଠି 2ରୁ 3ଟି ଆଳୁକୁ ଗ୍ରେଟ୍ କରି ନେଇଯାଇଛି, ଏଇଭଳି ଦେଖିପାରୁଥିବେ। ତାପରେ ମୁଁ ଏଠି 2ରୁ 3ଟି ପିଆଜକୁ ମଧ୍ୟ ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟି ନେଇଛି। ତାପରେ ଏଠି ଗୋଟେ ଟମାଟରକୁ ଚପ୍ କରି ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ତାପରେ ଏଠି 1 ଚାମଚ ଜିରା ନେଇଛି, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ନେବେ। 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ତାପରେ ଚିକେନ୍ ମସଲା 1 ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେବା। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ଜିରା ଦେବା। ଜିରା ଫୁଟିଗଲା ପରେ ମୁଁ ଏଠି 1.5 କପ୍ ପାଣି ନେଇଛି। ତାପରେ ଏଠି ସ୍ୱାଦ ଅନୁଯାୟୀ ଲୁଣ ନେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ 1 କପ୍ ରଖିଥିଲେ ସୁଜି, ସୁଜିକୁ ଏହା ଦେହରେ ଆଡ଼୍ କରି ଭଲ ଭାବରେ ଗୋଳେଇକି ଗୋଟେ ଯନ୍ତଣୀ ପ୍ରସ୍ତୁତ କରିବା। ଏଇଭଳି ଭାବରେ ଯନ୍ତଣୀ ପ୍ରସ୍ତୁତ କରିବେ। ଆକୁ ଗୋଟେ ସାଇଡ଼କୁ ରଖିନେବେ। ତାପରେ ଏଠି ମୁଁ ଆଉ ଗୋଟେ କଡ଼େଇ ନେଇଛି। କଡ଼େଇ ନେଇକି ସେଥିରେ 2 ଚାମଚ ଦେଇଦେଇଛି ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ଦେଇଦେବା ଜିରା। ଜିରା ଫୁଟିଗଲା ପରେ ଆମେ ଦେଇଦେଇଥିବା କଟା ହୋଇଥିବା ପିଆଜ। ପିଆଜକୁ କିଛି ସମୟ ଭାଜିଲା ପରେ ଆମେ ଦେଇଦେବା କଞ୍ଚା ଲଙ୍କା ଆଉ ଟମାଟରକୁ। ଟମାଟୋ ଓ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ଆମର ଟମାଟୋ ହେରିକା ସଫ୍ଟ ହୋଇଯିବ। ତାପରେ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମେ ଯେଉଁ ରଖିଥିଲେ ସବୁ ହାଫ୍ ହାଫ୍ ଚାମଚ ସବୁଥିରୁ ଏଠୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେଇକି ଆମେ ଭଲ ଭାବରେ କଷିବା। ଯଦି ତଳୁ ଲାଗିଯାଉଥାଏ ତେବେ ଟିକେ ପାଣି ଦେବା। 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ କଷି ନେବା। କଷିଲା ପରେ ମୁଁ ଏଠି ରଖିଛି ଯେଉଁ 3-4ଟି ଆଳୁକୁ ଗ୍ରେଟ୍ କରି, ଆମେ ତାକୁ ଭଲ ଭାବରେ ଧୋଇକି ନେଇଯିବା, ତା ଦେହରେ ଆଡ଼୍ କରିବା। ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭାଜିବା। ଭାଜିଲା ପରେ ଆମର ଏଠି ଆଳୁ ପୁର ରେଡ଼ି ହେଇଯିବ। ଏବେ ତାକୁ ଗୋଟେ ସାଇଡ଼କୁ ନେଇଯିବା ଏଠି। ତାପରେ ମୁଁ ଆଉ ଗୋଟେ ବାଉଲ ନେଇଛି। ବାଉଲରେ ନେଇଯାଇଛି 2ରୁ 3 ଚାମଚ ମଇଦା। ମଇଦାକୁ ନେବେ। ତାପରେ ଏଠି ସ୍ୱାଦ ଅନୁଯାୟୀ ଟିକେ ଲୁଣ ନେଇଯାଇଛି। ତାପରେ ଏଠି ମୁଁ ରାଶି ନେଇଛି, କଳା ରାଶି। ତାପରେ ଚିଲି ଫ୍ଲେକ୍ସ ନେଇଛି। ଏଠି ଆଡ଼୍ କରିବା ପାଣି। ପାଣିକୁ ଅଳ୍ପ ଅଳ୍ପ ଦେଇକି ଆକି ଗୋଳେଇବେ, ଏକାଥରେ ଅଧିକ ଦେବେନି। ଏମିତି ଅଳ୍ପ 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 ପାଣି ଦେଇ ଗୋଳେଇବେ। ଦେଲା ପରେ ମୋତେ ବ୍ୟାଟରଟି କିଛି ଶୁଖିଲା ଲାଗୁଛି। ମୁଁ ଏବେ ଆଉ ଟିକେ ପାଣି ଆଡ଼୍ କରିବି। 2ରୁ 3 ଚାମଚ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ଗୋଟେ ମଇଦାର ଘୋଳ ପ୍ରସ୍ତୁତ କରିବି। ତାପରେ ଆମେ ଯେଉଁ ଆଗରୁ ରଖିଥିଲେ ସୁଜି, ସୁଜିରେ ଟିକେ ତେଲ ହାତ ହୋଇ ତାକୁ ଭଲ ଭାବରେ ଚକଡ଼ି ନେବା। ଚକଡ଼ିଲା ପରେ ଆମେ ଏମିତି ରୁଟି ଯେମିତି ସାଇଜରେ ଗୋଳା କରନ୍ତି, ଆମେ ସେଇଭଳିଆ ଗୋଳା କରିବା। ତାପରେ ମୁଁ ଏଠି ଅଟା ନେଇଛି। ଅଟାରେ ସେଇ ସୁଜିର ଗୋଳା ନେଇ ଭଲ ଭାବରେ ଚାରିପଟୁ ଏମିତି ଥାପି ଥାପି ଦେବା। ଦେଲା ପରେ ମୁଁ ଏଠି ବେଲଣା କାଠି ସାହାଯ୍ୟରେ ଟିକେ ଟିକେ ବେଲି ନେଇଛି। ନେଲା ପରେ ଚାରିପଟ ସାଇଡ଼୍ ଏମିତି ଛୁରୀ ସାହାଯ୍ୟରେ କାଟି ନେଇଛି। ତାକୁ ମଝିରୁ ଏମିତି ଡିଭାଇଡ଼ କରିନେବେ। କଲା ପରେ ଆମେ ଯେଉଁ ପୂର୍ବରୁ ରଖିଥିଲା ଆଳୁ ପୁର ବା ଷ୍ଟଫିଂ, ତାକୁ ମଝିରେ ଦେଇଦେବା। ଦେଲା ପରେ ଆମେ ଯେଉଁ ରଖିଥିଲେ ଯେଉଁ ମଇଦାର ଘୋଳ, ତାକୁ ଆମେ କ'ଣ କରିବା ନା ତାର ଚାରିପଟେ ଦେଇକି ଏମିତି ଦୁଇପଟ ଯାକ ଜଏଣ୍ଟ କରିନେବା। ଦୁଇପଟ ଯାକ ଜଏଣ୍ଟ କଲା ପରେ ଆମେ ଚାରିପଟ ଯାକ ଟିକେ ଟିକେ ଚାପିଦେବା, ହାତରେ ପ୍ରେସ୍ କରି କରି ଚାପିଦେବା। ନେଲା ପରେ ଆମର ରେଡ଼ି ହେଇଯିବ ଛାଣିବା ପାଇଁ ଏବେ। ତାପରେ ଆମେ କ'ଣ କରିବା ନା ଯେଉଁ ମଇଦାର ଘୋଳ ରଖିଥିଲେ କରିକି, ତାକୁ ତା ଦେହରେ ବୁଡ଼େଇବା। ବୁଡ଼େଇକି ଆମେ ଗରମ ତେଲରେ ଛାଣିବା। ଏମିତି ଗୋଟେ ଗୋଟେ କରି ଛାଣିବେ। ଛାଣିଲା ପରେ ଗୋଟେ ପଟ ସାଇଡ଼୍ ଏବେ ହେଇ ଆସିଲାଣି। ଆମେ ଏବେ ଅନ୍ୟ ସାଇଡ଼୍କୁ ଲେଉଟେଇ ନେବା। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ଭଲ ଭାବରେ ଦୁଇ ପଟ ଏମିତି ଛାଣି ଗଲା ପରେ ବା କଲର୍ ଚେଞ୍ଜ ହେଲା ପରେ ଆମେ ତାକୁ ଗୋଟେ ଜାଗାକୁ ଛାଣି ନେବା।
ରେଡ଼ି ହେଇଯିବ ଆପଣଙ୍କର ଆଳୁ ଓ ସୁଜିରେ ସ୍ନାକ୍ସ କିମ୍ବା ଆଳୁ ସୁଜିର ପୁର ପିଠା। ଏହାକୁ ଛୋଟଠୁ ବଡ଼ ସମସ୍ତେ ଖାଇବାକୁ ବହୁତ ହି ଭଲ ପାଇବେ। ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।